ବୁଦ୍ଧିମାନ ଲୋକମାନଙ୍କର 8ଟି ଲକ୍ଷଣ। ବୁଦ୍ଧିମାନ ଲୋକଙ୍କର ବହୁତ କମ୍ ସାଙ୍ଗ ଥାଆନ୍ତି। ଯଦି କେହି ସେମାନଙ୍କ ସହିତ ଝଗଡ଼ା କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ପଛରେ ପଡ଼ନ୍ତି ନାହିଁ। ମୁଁ ଠିକ୍ ଏବଂ ତୁମେ ଭୁଲ, ସେମାନେ ଏହିପରି ଅଦରକାରୀ ଶବ୍ଦରେ ସମୟ ନଷ୍ଟ କରନ୍ତି ନାହିଁ। ତୁମେ ଠିକ୍ କହି ସେମାନେ ଆଗକୁ ଯାଆନ୍ତି। ଅଧିକାଂଶ ଲୋକ ବୁଦ୍ଧିମାନ ଲୋକଙ୍କୁ ପାଗଳ ବୋଲି ଡାକନ୍ତି, କିନ୍ତୁ ଏହି ଲୋକଙ୍କ ପାଇଁ କିଛି ବି ଫରକ ପଡ଼େ ନାହିଁ। ବୁଦ୍ଧିମାନ ଲୋକମାନେ ଅନେକ ଥର ହାରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। ଯଦି ଦେଖାଯାଏ ଯେ ବୁଦ୍ଧିମାନ ଲୋକମାନେ ବହୁତ ଜିତନ୍ତି, କିନ୍ତୁ ଏହା ବିଷୟରେ କାହାକୁ କୁହନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ନିଜ ନିଜ ପାଠପଢ଼ା, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। କୌଣସି ବି ପରିସ୍ଥିତିରେ ବୁଦ୍ଧିମାନ ଲୋକମାନେ ମନରେ ଶାନ୍ତି ସହିତ ଖୁସିରେ ରହିଥାନ୍ତି। ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକ ଲକ୍ଷଣ ତୁମ ପାଖରେ ଅଛି, ତାହା କମେଣ୍ଟସରେ ନିଶ୍ଚିତ କରନ୍ତୁ।